ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ସବୁ ଦଳ ନିଜ ନିଜ ମୁଦ୍ଦାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ନିର୍ବାଚନ ଆସିଲେ ପ୍ରାର୍ଥୀ ଭୋଟରଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ଆଉ ନିର୍ବାଚନ ସରିଗଲେ ସବୁ କିଛି ଭୁଲିଯାଆନ୍ତି। କିନ୍ତୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କିନ୍ତୁ ସେଭଳି ନୁହନ୍ତି। ଯାହା କୁହନ୍ତି ସେଇଆ କରିକି ଦେଖାନ୍ତି ବୋଲି କୁହନ୍ତି ପୁରୀବାସୀ। ଗତ 5 ବର୍ଷର ସଫଳତାକୁ ନେଇ ପୁରୀବାସୀଙ୍କ ଆଗରେ ନିଜ କାର୍ଯ୍ୟଦକ୍ଷତାର ରିପୋର୍ଟ କାର୍ଡ ଉପସ୍ଥାପନ କରିଛନ୍ତି ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେ ନିଜ ରିପୋର୍ଟ କାର୍ଡରେ ନିଜେ କରିଥିବା ବିଭିନ୍ନ ଉନ୍ନୟନମୂଳକ କାମ ସହ କିଭଳି ବିଧାୟକ ପାଣ୍ଠି ବିନିଯୋଗ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତାରେ ସହରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାହାର ହିସାବ ଦେଇଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଯାହା ଯାହା 5 ବର୍ଷରେ ହେଇଛି ବିକାଶ କାମ, ସେଥିରେ ମୁଁ ରିପୋର୍ଟ କାର୍ଡ଼ରେ ଦେଇଛି। ରାସ୍ତା, ଲାଇଟ୍, ଶିକ୍ଷା, ତମର ମନ୍ଦିର, ଟୁରିଜିମ୍, ଏଗ୍ରିକଲଚର, ତମର ଯେଉଁ ସବୁ ଦିଗରେ ତମର ଟୁରିଜିମ୍, କଲଚର, ପରିକ୍ରମା ମାର୍ଗ, ରେଲୱେ, ଏୟାରପୋର୍ଟ, ଆରଓବି, ଭାରତ ସରକାରଙ୍କ, ରାଜ୍ୟ ସରକାରଙ୍କ ଯେତେ ପ୍ରୋଜେକ୍ଟ ହେଇଛି 5 ବର୍ଷ ଭିତରେ, ଯେତେ ବିକାଶ କାମ ହେଇଛି, ସବୁ ଦିଗକୁ ମୁଁ ଦେଖେଇଛି।
ରିପୋର୍ଟ କାର୍ଡରେ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ 40 ଗୋଟି ବିକାଶମୂଳକ କାର୍ଯ୍ୟର ବିବରଣୀ ଭୋଟରମାନଙ୍କ ଅବଗତି ନିମନ୍ତେ ପ୍ରଦାନ କରିଛନ୍ତି। ମୁଖ୍ୟତଃ ସେ ବିଧାୟକ ପଦରେ ଅଳଙ୍କୃତ ହେବା ପରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ, ଶ୍ରୀସେତୁ, ଜଗନ୍ନାଥ ତୀର୍ଥଯାତ୍ରୀ କେନ୍ଦ୍ର, ସ୍ୱର୍ଗଦ୍ୱାର ଉନ୍ନତିକରଣ, ବିଭିନ୍ନ ଜାଗା ଆଖଡ଼ାର ଉନ୍ନତିକରଣ, ତିନୋଟି ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସ, ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ, ବିମାନ ବନ୍ଦର ଓ ଏଥିସହ ନିଜ ବିଧାୟକ ପାଣ୍ଠିରୁ ଅର୍ଥ ବିନିଯୋଗ କରି ବିଭିନ୍ନ ଜାଗାମାନଙ୍କରେ କଲ୍ୟାଣ ମଣ୍ଡପ ନିର୍ମାଣ, କମ୍ୟୁନିଟି ସେଣ୍ଟର ନିର୍ମାଣ, ବିଭିନ୍ନ କ୍ଲବର ବିକାଶ ସହ ମାଗଣାରେ ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଛନ୍ତି।
ଯେଉଁଟାକି ଗୋଟେ ଜମି ଜମା ମାଲିକାନା ମନ୍ଦିରରେ ଅଛି ଆଉ ଏବେ ମ୍ୟୁନିସିପାଲିଟିରେ ଅଛି, ତାର କେମିତି ସମାଧାନ ହେବ। ଗୋଟେ ହେଉଛି ସେବାୟତମାନଙ୍କର କଲ୍ୟାଣ, ସେବାୟତମାନଙ୍କର ସମସ୍ୟା, ସେଇଟା ସମାଧାନ ହେବ। ଗୋଟେ ଉଠା ଦୋକାନୀ, ସେଇଟା ଗୋଟେ ବଡ଼ ସମସ୍ୟା ଅଛି, ସେ କେମିତି ସ୍ଥାୟୀ ଭାବରେ ସମାଧାନ ହେବ। ଗୋଟେ ମତ୍ସ୍ୟଜୀବୀମାନଙ୍କର ସମସ୍ୟା ଅଛି, ତାଙ୍କର କେମିତି ସମାଧାନ ହେବ। ଗୋଟେ ଅଟୋ ଚାଳକମାନେ ଅଛନ୍ତି, ତାଙ୍କ ପାଇଁକା ପାର୍କିଂର ବ୍ୟବସ୍ଥା ନାହିଁ, ସେମାନେ ଏପଟ ସେପଟ ହେଇକି ଗୋଟେ ଛିନଛତ୍ରିଆ ଭଳିଆ ଅଟୋ ଚାଲିଛି ସେଇ ୟୁନିଟ୍ଟା। ତାଙ୍କ ପାଇଁ କିନ୍ତୁ ଟାଉନ୍ ଭିତରେ ଭଲ ଭଲ ପାର୍କିଂ ହେବ, ଭେଣ୍ଡିଂ ଜୋନ୍ ହେବ। ଏଇଠି ତ ମୁଁ କହିଲି ଗୋଟେ ଅଟୋ ନଗର କରାଯିବ। ଏଠି ଏଇ ସବୁ ଗୁଡ଼ାକ ମୁଁ ରଖିଛି ନଜରରେ, ନିଶ୍ଚିତ ଭାବରେ କରିବି।
ତେବେ ନିର୍ବାଚନରେ ଜନମତ ତାଙ୍କ ସପକ୍ଷରେ ରହିଲେ, ଅର୍ଥାତ୍ ଚଳିତ ନିର୍ବାଚନରେ ସେ ବିଜୟ ଲାଭ କଲେ, ପୁରୀ ସହରର 80,000 ପରିବାର କିଭଳି ସ୍ଥାୟୀ ପଟ୍ଟା ପାଇବେ, ଶ୍ରୀମନ୍ଦିର ସେବାୟତମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ, ଅଟୋ ଚାଳକମାନଙ୍କ ପାଇଁ ସୁବିଧା, ମତ୍ସ୍ୟଜୀବୀମାନଙ୍କ ସୁବିଧା ପାଇଁ ସେ ଦିଗରେ କାର୍ଯ୍ୟ କରିବେ ବୋଲି ବିଧାୟକ କହିଛନ୍ତି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।